ବିଶ୍ୱ ବିଚ୍ ଭଲିବଲ ଟୁର୍ଣ୍ଣାମେଣ୍ଟ ଏବେ ରୋମାଞ୍ଚକର ପର୍ଯ୍ୟାୟରେ ପହଞ୍ଚିଛି। ମୁଖ୍ୟ ଡ୍ରର ବିଭିନ୍ନ ବର୍ଗରେ ହୋଇଥିବା ମୁକାବିଲାରେ ବିଦେଶୀ ଖେଳାଳିମାନେ ନିଜର ଶ୍ରେଷ୍ଠ ପ୍ରଦର୍ଶନ ଜାରି ରଖିଛନ୍ତି। ସେମିଫାଇନାଲ ଲଢ଼େଇ ପାଇଁ ଚୂଡ଼ାନ୍ତ ହୋଇଛି ଦଳ। ପୁରୁଷ ବର୍ଗରେ ଚେକ୍ ରିପବ୍ଲିକର ସେଭକା ଜାଭୋର୍ନୋକ୍ ଏବଂ ଇସ୍ରାଏଲର ଏଲଜାର ଓ କୁଜମିସିଓଭ ମଧ୍ୟରେ ମୁକାବିଲା ହେବ। ଆଉ ଏକ ସେମିରେ ଡେନମାର୍କର ବ୍ରିଙ୍କ ହୁମାନ ଏବଂ ବେଲଜିୟମର ଭେରକାଉଟେରନ୍ ଭାନ୍ ଲାଙ୍ଗଡନଙ୍କ ମଧ୍ୟରେ ଟକ୍କର ହେବ। ମହିଳା ବିଭାଗରେ ଆମେରିକାର ତିନୋଟି ଯୋଡ଼ି ସେମିଫାଇନାଲରେ ପ୍ରବେଶ କରି ନିଜର ଶକ୍ତି ପ୍ରଦର୍ଶନ କରିଛନ୍ତି। ଜାପାନର ଶିବା ରେଇକା, ଆମେରିକାର ମିସ୍ କ୍ୱାସ୍କି ଓ ଜାନଙ୍କ ମଧ୍ୟରେ ସେମିଫାଇନାଲ ମୁକାବିଲା ହେବ। ସେହିପରି ଆଉ ଏକ ସେମିଫାଇନାଲରେ ଦୁଇ ଆମେରିକା ଦଳ ପରସ୍ପରକୁ ଭେଟିବେ। ତେବେ ଦୁରିସ୍ କୋଇଙ୍ଗ ଯୋଡ଼ି ସହ ହ୍ୟୁଗେସ୍ ଓ ବେଟେନହର୍ସ ଯୋଡ଼ିଙ୍କ ମଧ୍ୟରେ ମୁକାବିଲା ହେବ। ଆଜି ଅନୁଷ୍ଠିତ ରାଉଣ୍ଡ ଅଫ୍ 16 ଏବଂ କ୍ୱାର୍ଟର ଫାଇନାଲ ମୁକାବିଲା ପରେ ସେମିଫାଇନାଲରେ ପ୍ରବେଶ କରିଥିବା ଦଳଗୁଡ଼ିକର ନାଁ ସ୍ପଷ୍ଟ ହୋଇଛି। କିଟ୍ ଓକିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ସେମିଫାଇନାଲକୁ ଉନ୍ନୀତ ଦଳଗୁଡ଼ିକୁ ଅଭିନନ୍ଦନ ଜଣାଇବା ସହିତ ଆଗାମୀ ମ୍ୟାଚ୍ ପାଇଁ ସମସ୍ତ ଦଳକୁ ଶୁଭେଚ୍ଛା ଜଣାଇଛନ୍ତି। ସେପଟେ ଚାମ୍ପିଅନସିପ୍ରେ ଭାଗ ନେଇଥିବା ଖେଳାଳି ଏବଂ ଅଧିକାରୀମାନେ ଡକ୍ଟର ସାମନ୍ତଙ୍କର ଆତିଥ୍ୟ ଏବଂ ନିରନ୍ତର ସମର୍ଥନ ପାଇଁ ଆନ୍ତରିକ କୃତଜ୍ଞତା ପ୍ରକାଶ କରିଛନ୍ତି। ଏହା ସହିତ କିଟ୍ ବିଶ୍ୱବିଦ୍ୟାଳୟରେ ରହିବା, ଖାଇବା ବ୍ୟବସ୍ଥା ସହିତ ବିଶ୍ୱସ୍ତରୀୟ କ୍ରୀଡ଼ା ଭିତ୍ତିଭୂମିକୁ ଖେଳାଳିମାନେ ପ୍ରଶଂସା କରିଛନ୍ତି। ଏଫ୍ଆଇଭିବି ବିଶ୍ୱ ବିଚ୍ ଭଲିବଲ ଚାମ୍ପିଅନସିପ୍ ଆସନ୍ତାକାଲି ଶେଷ ହେବ। କାଲି ସେମିଫାଇନାଲ, ବ୍ରୋଞ୍ଜ ପଦକ ମ୍ୟାଚ୍ ଏବଂ ଫାଇନାଲ ଖେଳାଯିବ।